ମୋ ନଣନ୍ଦ ଆସିଛି ଖବର ନ ଦେଇ ଫରମାଇ ମୁଣ୍ଡ ଖାଇବାକୁ। ମୋ ମୁଣ୍ଡ ଖାଇବା କେତେ ସହଜ, ମୁଣ୍ଡ ଖାଇଦବ ଗୋଟେ ଦିନରେ, ଯେତେ ହେଲେ ମୋ ଭାଉଜ। ନାଇଁ, କି ଭୟଙ୍କର ସ୍ୱପ୍ନ! ହେ ପ୍ରଭୁ, ଥୁ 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 ଥୁ, ମୁଁ ତ ପୁରା ଡରି ଯାଇଥିଲି। ମୁଁ ଭାବିଲି ଯେ ସତରେ ପଳେଇ ଆସିଲା ନା କଣ। ହେ ପ୍ରଭୁ, ମତେ ବଞ୍ଚେଇ ଦେଲା ଆଜି। ନିଦଟା ବି ଭୁଲିକି ହେଇନି, ସାଙ୍ଗେ ସାଙ୍ଗେ ଉଠି ପଡିଲି। ଆଉ ଟିକେ ଶୋଇପଡେ। ଭାଉଜ, ଏ ଭାଉଜ, ବୋଉ, ଏ ବୋଉ। ଇଏ କଣ? ଏ ଶୋଇ ପଡିଲା ବେଳକୁ ସିଏ, ଉଠି ପଡିଲା ବେଳକୁ ବି ସିଏ। କି ଚମତ୍କାର ଯାଦୁ ମନ୍ତ୍ର ଶିଖିଛି ନିଶ୍ଚୟ। ହଁ, ଆଖି ବନ୍ଦ କରିଦେଲା ବେଳକୁ ତା ସ୍ୱର ଶୁଭୁଛି ଖାଲି। ହଁ, ଏ ଭାଉଜ, ତତେ ଡାକିଲା ବେଳକୁ ଶୁଭୁନି? ଘଣ୍ଟେ ହେଲାଣି ଦୁଆର ମୁହଁରୁ ଡାକି ଡାକି ଯାଉଛି, ଏଇଠି ବଇଛୁ କାନଟାକୁ ଫାଡିକି, ଡାକିଲା ବେଳକୁ ଶୁଭୁନି। ଲାଗୁଛି ନିଦଟା ଭଲକି ହେଇନି, ନହେଲେ ମୋ କାନକୁ ବି ତା ଆବାଜ ଗୁଡାକ ଶୁଭୁଛି। ଭାବୁଛି ଆଉ ଟିକେ ଶୋଇପଡେ, ଶୋଇପଡିଲେ ସବୁ ନିଶା ଛାଡିଯିବ। ଲାଗୁଛି ପାଗଳ ହେଇଗଲାଣି ଆମ ବୁଢୀ ବଢିଆ, ନହେଲେ ଏମିତି ହୁଅନ୍ତାନି। ବୋଉ, ବୋଉ, ଆଲୋ କଣ ହେଲା ଲୋ? ଆଲୋ ମାଳତୀ, ତୁ ଆଲୋ ତୁ ଏଇଭଳିଆ ଡାକୁଛୁ? କେତେବେଳେ ଆସିଲୁ? ଆଉ ଏମିତି ରାଗ ତମେ କାହିଁକି ହେଇଛୁ ବା? କଣ ହେଇଛି କି? ଆଁ? ବହୁତ ଗୋଟେ ରଖିଛୁ। ଘରକୁ ବନ୍ଧୁ ବାନ୍ଧବ ଆସିଲେ କି ଅତିଥି ଆସିଲେ ଟିକେ ପଚାରିବାର ନାହିଁ, ଆଉ ଉଠି ଶୋଇ ପଡୁଛି, ଡାକିଲା ବେଳକୁ କାନରେ ବିଣ୍ଡା ଦେଇ ଦଉଛି। ଆଲୋ ଆଲୋ ମାଳତୀ, କଣ କହୁଥିଲୁ ତୁ? ଆଲୋ ମୁଁ ସତ କହୁଛି, ରାଣ ଖାଉଛି, ଦେହ ଛୁଉଁଛି, ତୁ ଆସିଛୁ ବୋଲି ମୁଁ ଜମା ଦେଖିନାହିଁ ଲୋ, ଆଲୋ ଜମା ଦେଖିନି ମୁଁ। ବହୁତ ସୁନ୍ଦର ମିଛ ବି କହି ଶିଖିଛୁ। ଦେଖ ବୋଉ, ମୁଁ ଘଣ୍ଟେ ହେଲାଣି ଦୁଆର ମୁହଁରୁ ଡାକି ଡାକି ଯାଉଛି, ମୋ ଡାକ ଶୁଣିକି ତ ଉଠିଲା, ହେଲେ କଣ ହବ, ମତେ ଦେଖି ଦେଖି ସାଙ୍ଗେ ସାଙ୍ଗେ ଶୋଇ ପଇଲା, ଯେମିତି ମୁଁ କିଛି ଦେଖିନି, ମୁଁ କିଛି ଜାଣିନି। ନାଇଁ ବୋଉ, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ମାଳତୀ ଆଇଛି ବୋଲି ମୁଁ ସତରେ ଦେଖିନି। ପକ୍କା ହରାମି ବୋଲି ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ଲୋ ବଜାତ। ମୋ ଝିଅ ଛାଇ ପଡିଲା ବେଳକୁ ତ ନାହିଁ ଡେଇଁ ପଡୁଛି, ଆଉ ତୁ ପୁଣି ମତେ ସତ କଥା କହିବୁ? ତୁ ଆସିଲୁ ମାଳତୀ, ଘର ଭିତରକୁ ଆ। ୟା କଥାଟା ମୁଁ ପରେ ବୁଝୁଛି, ପରେ ବୁଝୁଛି ମୁଁ। କଣ କହିବ କହିଲ? ଏ ଟୋକଇ କଣ ସତରେ ମତେ ଡାକୁଥିଲା? ଏ ସତରେ ମୋ କାନକୁ ଶୁଭୁଥିଲା? ଆଉ ମୁଁ ଭାବୁଛି ମତେ ସ୍ୱପ୍ନରେ ସବୁ ଶୁଭୁଛି, ସବୁ ଦେଖାଯାଉଛି ବୋଲି। ଛେ, ଏ ରସିକାଣୀ ଆସିଲା କି ନାହିଁ, ବୋଉଙ୍କ ପାଖରୁ ମତେ ସଦା ଶୁଣା ସାରିଲାଣି। ତୋ କଥା ତ ମୁଁ ଆଗ ବୁଝିବି, ତୋ ବୋଉ ମୋ କଥା ପଛରେ ବୁଝିବ। ଏ ବୋଉ। କଣ? ଏ ନାଇଁ, ମାନେ ମୁଁ କଣ କହୁଥିଲି କି, ଏ ଯୋଉ 8 ଦିନ ଖଣ୍ଡେ ହେଲାଣି ଘରକୁ ଆଇଁଷ ପାଣି କିଛି ଆସିନି, ଶୁଖୁଆ ବି 8-10 ଦିନ ହେଲାଣି ସରିଲାଣି, ସିଏ ବି ନାହିଁ। ଆଉ ଟିକେ ମାଛ ଫାଛ ରାତି ବେଳକୁ ଆଣିଲେ ହବନି? ଆଉ ତମ ଝିଅ ବି ଆଇଛି, ଆଉ ସିଏ ବି ଟିକେ ଖାଆନ୍ତା। କଣ କିଲୋ ଭାଉଜ, ମୁଁ କହିଛି ଖାଇବା ପାଇଁ? ମୁଁ ମାଛ କହିଛି ଖାଇବା ପାଇଁ? ନା, ତୁ କହିନାଉ ଯେ, ଆଉ ତୁ ଆସିଛୁ ମାନେ ଟିକେ ଆଇଁଷ ପାଣି ହବ ନା, ସେଇଥିପାଇଁ ମୁଁ କହୁଥିଲି। ଥାଉ ଥାଉ, ମୋ ଉପରେ ତୋର ଏତେ ଦରଦ ଦେଖିବା କିଛି ଦରକାର ନାହିଁ, ବୁଝିଲି ବୋଉ। ଭାଉଜର ମାଛ ଖାଇବା ପାଇଁ ମନ ଅଛି ତ, ସେଇଥିପାଇଁ ମୋ ପ୍ରତି ଦରଦଟା ଟିକେ ବଢି ଯାଉଛି, କାଳେ ସବୁ ମୁଁ ମାଛ ଖାଇବି। ପୋଡା ଭୁଇଁ ସବା ଖାଇ ଡାହାଣୀ ଯେତେବେଳେ ଘରକୁ ଆସିବ, ସବୁବେଳେ ଆସିକି କହିବ, ଭାଉଜ ଆଉ ଟିକେ ମାଛ କରୁନୁ, ଆଉ ବୋଉ କୋଣ ଟିକେ ମାଛ ଆଣିବ, ଭାଇ କୋଣ ଟିକେ ମାଛ ଆଣିବ। ଏବେ କହିଦେଲା ବେଳକୁ ୟାର ନିଆଁ ଲାଗି ଯାଉଛି, ଯେମିତି ସବୁ ମାଛ ମୁଁ ଖାଇବି। ଯେତିକି ତ ମାଛ ସବୁ ତୁ ଗିଳିବୁ, ଗୋଟା ଗୋଟା କରିକି ଭଜା ସବୁ ଗିଳିଦେବୁ। କରିକି କଥା କହୁଛି।
ହଉ ହଉ, ଖାଇଦିଅ। ମୁଁ ତ ଖାଇ ହେଲାଣି, ମତେ ନିଦ ଲାଗିଲାଣି।
ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ରାତି ବେଳକୁ କଣ ହବ, ରାତି ବେଳକୁ ଚିନ୍ତା ହବ। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ଯାଅ ଏଠୁ। ଘରେ ଏଣେ ପଇସା ପତ୍ରର ଅଭାବ ଚାଲିଛି, ଆଉ ଏକ ମାଛ ଦରକାର ହଉଛି। ମାଛ ବେଶୀ ଖାଉଛି, ପାଟିରେ ବିଣ୍ଡା ଦେଇଦେ। ଭାଉଜ ମାଛ କଥା କହିଲାଣି ମାନେ ନିଶ୍ଚୟ ଭାଉଜର ମାଛ ଖାଇବାକୁ ମନ ଅଛି। ମାଛ ତ ଖାଇବାକୁ ମୋର ବି ମନ ଥିଲା, ହେଲେ ନା, ମୁଁ ଆଉ ମାଛ ଖାଇବିନି। ଇଆରି ଆଶାଟାକୁ ମୁଁ ମାରିଦେବି। ମତେ ଏବେ ସେଇଆ ଖାଇବାକୁ ପଡିବ ଯୋଉଟା ଇଏ ଖାଇନି। ସେଇଟା ସେ ନିଜେ କରିକି ଦେଲେ କୋଉ ଭଳିଆ ବାଧିବ ସେଇଟା ସେ ବୁଝିବ। ହେଲେ ଇଏ ଏମିତି କୋଉ ଜିନିଷଟା ଖାଇବା? ପିଠା ପିଠା।
ତ ସବୁ ଗିଳେ, ମାଛ ତ ଗିଳୁଛି, ଶୁଖୁଆ ତ ଗିଳୁଛି, ଚିକେନ ତ ଗିଳୁଛି, ମଟନ ତ ନା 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 ନା, ଏଇଟା ତ ମଟନ ଜମା ଖାଏନି। ତୁ ଏବେ ମତେ ମଟନ କରିକି ଦବୁ ଆଉ ମୁଁ ଗିଳିବି। ତୁ ସେମିତି ପାଟିରେ ଲାଳ ଗଡଉଥିବୁ, କିନ୍ତୁ ଗିଳି ପାରିବୁନି। ବୋଉ, ଏଠି କଣ କରୁଛୁ କି? ଶୋଇ ପଡ଼ିବା କହିଲୁ।
ଆଁ, ଏ ନାଇଁ ବା, ଶୋଇବି ବୋଲି ଟିକେ କହୁଥିଲି। ଆଉ ଯେମିତି ଟିକେ ବର୍ଷା ପକେଇଲା, ଟିକେ ଥଣ୍ଡା ଥଣ୍ଡା ଲାଗିଲା, ମୁଁ କହିଲି ଟିକେ ବସି ପଡେ, ଆଉ ସେଠି ବସିଛି। ଆଉ ଆସେ ଆସେ, ଏଇଠି ଆସିକି ବସେ, ଟିକେ ଥଣ୍ଡା ଫଣ୍ଡା ଲାଗିବ, ଆସେ।
ଆଲେ ଭାଇ ଏଇଠି ଶୋଇଛି କି? ଶୋଇଛି ନା ନା ପୁରା ଶୋଇପଡିଛି ବା?
ନାଇଁ ଲୋ, ଭଙ୍ଗଡ଼ା ମାରୁଥିଲା ଯେତେବେଳେ, ଆଉ ଟିକେ ପାଟି କଲି ଯେମିତି ବନ୍ଦ କରିଛି। ଶୋଇପଟା ଶୋଇପଡିଛି।
ଏ ଭାଇ, ଏ ଭାଇ, ଭାଇ!
ଡାକେ ନା ଲୋ, କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। କେତେ ଡାକି ଡାକି ଯେମିତି ଉଠିଲା, ପୁଣି ଡାକୁଛି ଯାଇକି। ତୁ ତ ଉଠିବନି, ପଳେଇଆ ଏଠିକି। ଆଉ କଣ, ଆଉ ତୁ ଯେତେବେଳେ ଘରୁ ବାହାରିଲୁ, ଆଉ ବର୍ଷା ଫର୍ଷା ହଉଥିଲା କି ନା ବନ୍ଦ ହେଇଯାଇଥିଲା ବା?
ନା ହେଲା ବୋଉ, ଆଉ ବର୍ଷାଟା ଜୋର ଉଠେଇଥିଲା, ଯେମିତି ଟିକେ କମିଗଲା, ଫଟାଙ୍କି ତ ବାହାରିକି ପଳେଇ ଆଇଛି। ଆଉ କାହିଁ ବାଟରେ ବର୍ଷା ହେଇନି, ଏଇ ଏବେ ବର୍ଷା ହଉଛି।
ଭଲ ହେଇଛି, ଆଉ ଯଦି ଭେଦି ଫେଦି ଥାନ୍ତୁ ଆଉ ଥଣ୍ଡା ଫଣ୍ଡା ଧରିନଥାନ୍ତା। ହେଲେ କାମ କେମିତି କଣ ପଡିଲା କି ଏମିତି ହଠାତ୍ ପଳେଇ ଆସିଲୁ ଯେ ମେଘ ପାଗରେ?
କଥାଟା ବା ସେଇଆ, ଆଉ ମେଘ ପାଗ ତ ସେମିତି ହଉଛି, କାମ ଦାମ କିଛି ନାହିଁ, ଘରେ ବସି ବସିକି ବିରକ୍ତି ଲାଗୁଛି। ଆଉ ଭାବିଲି ଟିକେ ଏଠି ବସିବା ଅପେକ୍ଷା ଆଉ ଯାଇକି ମୋ ବାପା ଘରୁ ଟିକେ ବୁଲି ଆସେ। ଆଉ ଭାଉଜ କଣ କରୁଛି, ଭାଇ କଣ କରୁଛି, ତୁ କଣ କରୁଛୁ, ଟିକେ ବୁଲି ବାଲିକି ଆସେ, ସେଥିପାଇଁ ପଳେଇ ଆସିଲି। ଆଉ ତା ଛଡା ଆଉ ଭାଉଜ ଆଉ କେତେ ଦିନ ଶାନ୍ତିରେ ରହିବ, ଆଉ ତାକୁ ଟିକେ ହଇରାଣ କରିବାକୁ ପଳେଇ ଆସିଲି। ଆଉ
ବାଳୁଙ୍କି ଟୋକଳି, ମତେ ହଇରାଣ କରିବୁ ନାହିଁ ତୁ, ମତେ କରିବୁ। ରହ ରହ, ତୋ ଅବସ୍ଥା କେମିତି ଢିଲା କରୁଛି ତୁ ଦେଖିବୁ।
ଏ ବୋଉ, ଇଏ କଣ କହୁଥିଲେ କି, ଇଏ କେତେ ଦିନ ପରେ ଆଇଛି, ଆଉ ଟିକେ ରାତି ବେଳକୁ ମଟନ ଫଟନ ଆଣିଲେ ହବନି?
ଇଏ ଗୋଟେ କଥା, ତୋର ଯଦି ମନ ଅଛି ନେଇ ଆସିବା, ରାତି ବେଳକୁ ନେଇ ଆସିବା, ଖାଇବୁ ଆଉ।
ବୁଢୀକୁ ଦିପହରେ ମାଛ କଥା କହିଲି, ଏର ପଇସା ପତ୍ର ସରି ପଡୁଥିଲା, ପଇସା ପତ୍ର ଅଭାବ ପଡୁଥିଲା, ଆଉ ଏବେ ମଟନ ଆଣିବାକୁ ପଇସା ପତ୍ର ଝରି ପଡୁଛି। ହଁ ବୋଉ, ପଇସା ପତ୍ର କିଛି ଅଭାବ ନାହିଁ ତ? ନାଇଁ ମାନେ ତୁ ଭାଉଜକୁ କହୁଥିଲୁ ତ, ମୁଁ ସେଇଥିପାଇଁ ପଚାରୁଛି। ଯଦି ଅଭାବ ଅଛି ତାହେଲେ କିଛି କଥା ନାହିଁ, ସେମିତି ହେଇଯିବ, ଚଳିଯିବ, ଆଉ କଣ କରିବି।
ହଁ, ଆଉ ତୁ କାହିଁ ପଇସା କଥା ଚିନ୍ତା କରୁଛୁ ବା? ଆଉ ପଇସା ମୁଁ ଦେବି, ମୁଁ ତୋର ଖାଇବା କଥା ଖାଇବୁ, ମଟନ କହିଛୁ ମାନେ ଖାଇବୁ, ପଇସା କଥା ଚିନ୍ତା କରୁଛି।